ପଦ୍ମଜା ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ତି ନବରଙ୍ଗପୁର ହାଲଚାଲ।
ସେଇଠି କହିଲେ ଯେ ଆପଣ ଯାଆନ୍ତୁ, 5 ମିନିଟ୍ ଆମେ ଉଠିଲୁ। ଆମେ ଭାବିଲୁ ଆପଣ ଗାଡିରେ ଆସିବୁ, କିନ୍ତୁ ଆପଣ ଆଜି ଆସି ନାଁ ଗାଁ ପଚାରୁଛନ୍ତି। ଏହାର ମାନେ କଣ ଆଜ୍ଞା?
କାମ କରିବେ ଆପଣ ଯାହା।
ଏହାର କାମ କଣ? ଏଇଟା କଣ ସତ କଥା? ଆପଣ ଗୋଟେ କଥା କହିଲେ।
ଆପଣ କହିବା ଅନୁସାରେ ଆମେ ଉଠିଲୁ, ଆମର କିଛି ପ୍ରତିବାଦ ବି ନଥିଲା। ହଁ।
ଆପଣ ଗାଡିରେ ଆମେ ଆସିଲୁ ବୋଲି ଆପଣ ପୋଲିସ ଷ୍ଟେସନ ଧରିକି ପଳେଇ ଯାଉଛନ୍ତି। ଆମେ ଆସିଥିଲୁ, ଆପଣ କହିଲେ ଯେ ଆଜ୍ଞା ଷ୍ଟ୍ରାଇକରୁ ଆପଣ ଉଠି ଯାଆନ୍ତୁ, 5 ମିନିଟ୍ ଉଠା। ଆମେ 5 ମିନିଟ୍ ଭିତରେ ଆପଣଙ୍କ କଥା ମାନିକି ଉଠିଲୁ। 5 ମିନିଟ୍ ଉଠିଲା ପରେ ଆପଣ କହିଲେ ଆମେ ଛାଡ଼ିଦେବୁ। ଆମେ କହିଲୁ ଆଜ୍ଞା ଗାଡିରେ ଆମକୁ ଛାଡ଼ିଦେବେ। ହଁ, ଆମେ ଗାଡିରେ ଛାଡ଼ିଦେବୁ, କିନ୍ତୁ ଆପଣ ଗାଡିରେ ଛାଡ଼ିବା ପରିବର୍ତ୍ତେ ଆପଣ ଆସିକି ପୋଲିସ ଷ୍ଟେସନ ଧରିକି ଯାଉଛନ୍ତି। ଏଇଟା କଣ ମାନବିକତା ଆପଣଙ୍କର ଆଜ୍ଞା କହିଲେ? ଆପଣ କାହିଁକି ନା ଲେଖିବେ?
ନା, ସେ କହିଲେ ଯଦି ଏଇଠି କହିଥାନ୍ତେ ଆସିବା ପାଇଁ, ଆମେ ତ ଯାହା କରିଥାନ୍ତୁ ନା।
ନା, କାରଣ କଣ?
5 ମିନିଟରେ କହିଲେ ଛାଡ଼ିଦେବ।
ଆମେ ଗାଡି ଭଡା କାହିଁ କରିବୁ? ଆମେ ଗାଡି ଭଡା କାହିଁ କରିବୁ ବୋଲି ଆମେ ଆଜି ଆପଣଙ୍କ ସହିତ ପଳେଇ ଆସିଲୁ। ଆପଣ ଆସି ନା ଗାଁ ଟିପୁଛନ୍ତି ବସିକି ଏଠି।
ପୁଣି ଚାଲ, ସେଇଠି ବସିବା।
ଆପଣ ମିଛ କହୁଛନ୍ତି, ପୋଲିସ ଚାକିରି କରୁଛନ୍ତି, ମିଛ କହୁଛନ୍ତି ଆଜ୍ଞା। ଆପଣ କଣ ମଣିଷ ନୁହନ୍ତି? ଆମ ଭଳିଆ ମଣିଷ ନୁହନ୍ତି ଆପଣ? ଫାଷ୍ଟ ଚଲେଇଛନ୍ତି ଏଠି ବସିକି।
ଆମେ ସାର୍ ଉଠିଲୁ।
ଆପଣ ବିବେକ ଆପଣଙ୍କୁ ବାଧା ଦେବା ଦରକାର ଯେ
ତ ଆମେ ତ ଆମ ବ୍ୟବସ୍ଥା କରିଥାନ୍ତୁ ନା, ଯେମିତି ଯିବା ବ୍ୟବସ୍ଥା କରିଥାନ୍ତୁ ଆମେ।
ଆଜି ଆପଣ ନା ଗାଁ କହି କାଲି ଆପଣ ବିନା କାରଣ
ଆମକୁ
ଦିଗମ୍ବର ନାୟକ, ସାଧାରଣ ସମ୍ପାଦକ, ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ଏବଂ ସର୍ବଭାରତୀୟ ସମବାୟ କର୍ମଚାରୀ ମହାସଂଘ।
ଆପଣ ତ ଦୀର୍ଘ ଦିନ ହେଲା ଏଠି ବସୁଛନ୍ତି ଧାରଣା। ଆଜି ତ ଏଇ ରାଜରାସ୍ତାରେ ଓହ୍ଲେଇକି ସ୍ଲୋଗାନ ଦଉଛନ୍ତି ସରକାର ବିରୁଦ୍ଧରେ, କ'ଣ ରହିଛି ଏହାର ତଥ୍ୟ?
ଆମେ ନଭେମ୍ବର 14 ଶିଶୁ ଦିବସ, ଯେଉଁ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ ଠାରୁ, ସମବାୟ ସପ୍ତାହ ଠାରୁ ଏ ଆନ୍ଦୋଳନ ଜାରି ରହିଛି। ଓଡ଼ିଶାର 30ଟା ଜିଲ୍ଲାର 2708 ସମବାୟ ସମିତି କର୍ମଚାରୀମାନେ ଧାରଣାରେ ଅଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛନ୍ତି, ସେମାନେ ହେଉଛନ୍ତି ସରକାରୀ କର୍ମଚାରୀ ହେବେ ଏବଂ ସରକାର ଗୋଟେ ଉଦ୍ଭଟ ଚିନ୍ତା କରି ସେମାନଙ୍କୁ ବାହାର କରିଦେଇକି ଗୋଟେ ନିଜସ୍ୱ ପଦବୀ ସୃଷ୍ଟି କରୁଥିଲେ। ସେ ପଦବୀ ଗତକାଲି ମୁଣ୍ଡ ନୁଇଁକି ଅଚଳ କରିଦେଇଛନ୍ତି। ଆଜି ଯେଉଁ ଆନ୍ଦୋଳନ ଚାଲିଛି, ସରକାର 2019ରେ ପଦ୍ମନାଭ ବେହେରାଙ୍କ ସଭାପତିତ୍ୱରେ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାହେଇଥିଲା। ଯେଉଁ ବିଭାଗର ମନ୍ତ୍ରୀ ଏବଂ ସଚିବ ତାକୁ ନେଇକି ଗୋଟେ କମିଟି ହେଇଥିଲା। ସମସ୍ତ କର୍ମଚାରୀମାନେ ସେଠି ଦାବି ଉପସ୍ଥାପନ କରିବେ। ଯେଉଁ ବିଭାଗର ସମ୍ପାଦକ ଏବଂ ସଭାପତି ଏବଂ ମନ୍ତ୍ରୀ ଡାକିବେ, ଆଲୋଚନା କରିବେ। ତା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଉଥିଲା ପ୍ରୋସିଡିଂ ଆକାରରେ। ଆଜିକାଲି ମୁଖ୍ୟ ମୁଖ୍ୟ ଆଲୋଚନା ହେଉଛି, କୌଣସି ପ୍ରୋସିଡିଂ ହେଉନାହିଁ। ଆଜି ଆଠଟି କର୍ମଚାରୀ ସଂଘ, ଆଠଟି କର୍ମଚାରୀ ମହାସଂଘ ଆମ ସହିତ ସାମିଲ ହେଇଛନ୍ତି। ଏହା ନାଁ ଦିଆହେଇଛି ଓଡ଼ିଶା ମାନେ କ୍ରିୟାନୁଷ୍ଠାନ କମିଟି, କର୍ମଚାରୀ କ୍ରିୟାନୁଷ୍ଠାନ କମିଟି। ଏଥିରେ ଅଛନ୍ତି, ପ୍ରଥମେ ସର୍ବାଗ୍ରେ ଅଛନ୍ତି ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ, କୃଷକ ସାଥୀ, ଅଙ୍ଗନବାଡ଼ି ସୁପରଭାଇଜର, କୃଷକ ସାଥୀ ଏବଂ ଶିକ୍ଷକ ଏବଂ ଅନୁଦାନ ପ୍ରାପ୍ତ ଶିକ୍ଷକ, ହାବିଲଦାର ଏବଂ କନେଷ୍ଟବଳ ମହାସଂଘ। ଏଇଭଳି ଭାବରେ ଆମ ସାଙ୍ଗରେ ଅଛନ୍ତି ଆଠଟି କର୍ମଚାରୀ ସଂଘ। ଏକ ନେତୃତ୍ୱ ନେଇକି ଆମେ ଓଡ଼ିଶାକୁ ଯାଇଛୁ। ଆଜି ଏ ରାଲି ଦଉଛୁ। କାଲି ବିଧାନସଭା ହୁଏତ ବନ୍ଦ ହେଇଯାଇପାରେ, କିନ୍ତୁ ଏ ଆନ୍ଦୋଳନ ଏଟା ଆମେ ସରକାରଙ୍କୁ ଚେତେଇ ଦେବାକୁ ଚାହେଁ। ଆମେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଏବଂ ଆମେ ମେମୋରାଣ୍ଡମ୍ ସମସ୍ତଙ୍କ ଦାବିକି ନେଇକି ଯାଉଛୁ। ଏ କ୍ରିୟାନୁଷ୍ଠାନ କମିଟିର ଦୁଇଟି ମୁଖ୍ୟ ଦାବି। ଏ ଦୁଇଟି ମୁଖ୍ୟ ଦାବି ଭିତରେ ଏ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସମସ୍ତ ଦାବିକୁ ସରକାର ହୃଦୟଙ୍ଗମ କରି ବୁଝିବେ ଏବଂ ତାଙ୍କ ବିଭାଗୀୟ ଅଧିକାରୀକୁ ନେଇ ଆଲୋଚନା କରିବେ ଏବଂ ଆମକୁ ଗୋଟେ ପ୍ରୋସିଡିଂ ମାଧ୍ୟମରେ, ସରକାରୀ ପ୍ରୋସିଡିଂ ମାଧ୍ୟମରେ ଜଣାଇବେ। ଏବେ ଯେତେ ଯାହା ଆଲୋଚନା କରାଯାଉଛି, ବିନା କାଗଜ କଲମରେ ଚାଲିଛି। ଏଠି କେବଳ ଜାଣୁଛନ୍ତି ସରକାର ଅପଙ୍ଗ ହେଇଯାଇଛନ୍ତି, ନିକମା ହେଇଯାଇଛନ୍ତି। ଆଜି ଆମ ସରକାରଙ୍କର ବିରୁଦ୍ଧରେ ଆମେ ନାରା ଯାଇଥିଲୁ। କମିଶନର ଭିଭି ଯାଦବ, ବୀର ବିକ୍ରମ ଯାଦବ, ତାଙ୍କ ବାସଭବନ ଆଗରେ 1500 ଥିଲୁ। ତା ଭିତରୁ ଆମର 500 ଲୋକ, 200 ଲୋକକୁ ପୋଲିସ ଉଠେଇ ନେଲା, ଆଉ 1300 ଲୋକ ପଳେଇ ଆସିଲୁ। ପୁଣି 2000 ଲୋକ ମାଡ଼ି ଆସିଲେ ପଶ୍ଚିମ ଓଡ଼ିଶାରୁ। ଯେତେବେଳେ ଜାଣିଲେ ସମସ୍ତେ ଯାଇ ପହଞ୍ଚିଯିବେ ଏବଂ ଥାନା କୋର୍ଟ କଚେରୀ ଭାଙ୍ଗିଦେବେ, ସେ ଆମକୁ 20-25 ମିନିଟ୍ ଭିତରେ ଛାଡ଼ିଦେଲେ ଏବଂ ସେ କହିଛନ୍ତି ଆମେ ଆଗାମୀ ଦିନରେ କାର୍ଯ୍ୟକ୍ରମ ରଖିଛୁ। ଯଦି ଏ ଦାବିକି ସରକାର କର୍ଣ୍ଣପାତ ନ କରନ୍ତି ଏବଂ ଆଗାମୀ ଦିନରେ ଯଦି ବିଧାନସଭା ଭାଙ୍ଗିକି ଛତ୍ରଭଙ୍ଗ ଦେଇକି ଚାଲିଯାଆନ୍ତି, ତାହେଲେ ଆମେ 5T ସଚିବ, ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣରଙ୍କ ବାସଭବନ ଆଗରେ ଧାରଣା ଦେବୁ। ଏଥିପାଇଁ ଯେଉଁ କର୍ମଚାରୀମାନଙ୍କର କ୍ଷୟକ୍ଷତି ହେବ ଏବଂ ପବ୍ଲିକଙ୍କର କ୍ଷତି ହେବ, ଚାଷୀ 70 ଲକ୍ଷ ଚାଷୀଙ୍କର ଯେଉଁ କ୍ଷତି ହେବ, ନବୀନ ପଟ୍ଟନାୟକ, ରାଜ୍ୟପାଳ, 5T ସଚିବ ଦାୟୀ ରହିବେ।
ସମୟ କଥା, ସମୟ କଥା, ସମୟ କଥା। ଭାଇମାନେ ଯିବା ପାଇଁ ପ୍ରସ୍ତୁତ ହୁଅ।
ଅବିଭକ୍ତ କୋରାପୁଟ ଜିଲ୍ଲା କଳା, ସାହିତ୍ୟ, ସଂସ୍କୃତି ଆଉ